ଦେଖିପାରୁଥିବେ, ମୋତେ ମାନେ ବହୁତ ଜୋରସେ ଜ୍ୱର ହେଇଗଲା ଆଉ ବହୁତ ମନ ଖରାପ। ପୁଅର ମାନେ ବର୍ଥଡ଼େ ଆସୁଛି, ବହୁତ ସାରା ପ୍ରିପାରେସନ୍ କରିବାର ଥିଲା। କିନ୍ତୁ 2 ଦିନ ହେଲା ଆମର ନା କେମିତି ଗୋଟେ ଲାଗୁଛି, ମୁଣ୍ଡ ଯେ ଏତେ ଜୋରେ ବିନ୍ଧା ହେଉଛି କହିବାର ନାହିଁ। ଆଉ ଏଇନା ଜଷ୍ଟ ପୁଅକୁ ଖୁଆଉଥିଲି, କାରଣ ନିଜର କଥା ଯାହା ହଉ କିନ୍ତୁ ପିଲାଟା ଖାଇବାର ଅଛି। ଟୋଟାଲି ଇଚ୍ଛା ହିଁ ନଥିଲା ଖାଇବା ପାଇଁ, ଖୁଆଇବା ପାଇଁ, କିନ୍ତୁ ପୁଅ ଯେହେତୁ ଖାଇବ ତ ବାଧ୍ୟ ହେଇକି ଖୁଆଇଲି। ବିଲକୁଲ କିଛି ବି କରିବାକୁ ଇଚ୍ଛା ନୁହଁ। ଆଉ ପୁଅର ବର୍ଥଡ଼େ ଅଛି ଆଉ ମେଡ଼ିସିନ ଖାଉଛି, ଭଲ ହେଇଯାଉଛି, ତାପରେ ପୁଣି ହେଇଯାଉଛି। ରୁହନ୍ତୁ, ଆପଣମାନଙ୍କୁ ମୁଁ କହିବି କେମିତି। ମେଡ଼ିସିନ ଯେମିତି ଖାଉଛି ଭଲ ହେଇଯାଉଛି, ତାପରେ ପାରାସିଟାମଲ୍ ଖାଉଛି। ମାନେ ଏମିତି କହିକି ଆଣିକି ମେଡ଼ିକାଲ ଯାଇନି। ମୋତେ କେବେ ଜୀବନରେ ଜ୍ୱର ହେଇନଥିଲା କହିବାକୁ ଗଲେ, ମୋର ଜନ୍ମରୁ ଆଜି ପର୍ଯ୍ୟନ୍ତ କେବେ ବି ଜ୍ୱର ହେଇନି। ତ ଆଜି ଫାର୍ଷ୍ଟ ଟାଇମ୍ ଏବେ 2 ଦିନ ହେଲା ହେଲାଣି, ତ ମୁଁ ଏଇଟା ଇଗ୍ନୋର କରିଦେଇଥିଲି, ହଁ ନର୍ମାଲ୍ ଜ୍ୱର ଯେମିତି ସେମିତି ହେଲି। କିନ୍ତୁ ଆଜି ପୁରା ବହୁତ ଜୋରେ ପୁରା ଜ୍ୱର ହେଲା। ଦେଖୁଛି, 102 ପଏଣ୍ଟ। ଏତେ ଜୋରେ ଜ୍ୱର ନା ପୁରା କୁହନ୍ତୁନି। ରିସୁଟା ପୁଣି ପୁରା ବହୁତ ପୁରା ହଇରାଣ, ଘଣ୍ଟା ଘଣ୍ଟି ଆସିକି କରୁଛି। କ'ଣ କରିବା ଆଉ ରିସୁ। ପିଣ୍ଡ କ୍ଷୀରି ହେଇଯାଉଛି ଦାନ୍ତ ଘଷିବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି। ତ ଏବେ ଆମର ଛିଞ୍ଚପତ୍ର ପଡ଼ିବ, କୁଆଡ଼େ ଅଛି ତ କହିପାରିବିନି ସେଇଟା ମୁଁ। ଆସିଲେ ଛିଞ୍ଚପତ୍ର ମାନେ ପିତୃପୁରୁଷଙ୍କୁ ତାଙ୍କୁ କ'ଣ କହିଲେ ଦାନ୍ତ ଘଷା ହେବ, ତାପରେ ଜିଭ ଛେଲିଆ ହେବ, ଖାଇବା ଦିଆହେବ, ତାପରେ ପାନ ଦିଆହେବ, ପାନ ଗୁଆ ସବୁ ଦିଆହେବ। ଏମିତି ସବୁ ବହୁତ ସାରା ଅଛି ଯେଉଁଟାକି ଏଇନା ଆମେ କରିବୁ। ମୋ ଦେହଟା ଆକ୍ଚୁଆଲି ବହୁତ ଖରାପ ଥିଲା ଆଉ ଆଜି ଟିକେ ବେଟର୍ ଲାଗୁଛି। ତ ଚାଲନ୍ତୁ, ମୁଁ ଆସୁଛୁ ଏବେ।
ପୁଅ କୁଆଡ଼େ ଯାଇଛି ଯେ?
ପୁଅ ଶୋଇପଡ଼ିଛି ପରା।
ଶୋଇପଡ଼ିଛି।
ମାଡ଼ ଖୁଆଇକି ତାକୁ ଶୁଆଇଛି। ଘାଣ୍ଟୁଛି କାହିଁକିନା ଦୁଷ୍ଟାମି କରୁଛି, କିଛି କରେଇ ଦଉନି। ଦେଲି ଦୀପାରେ ପିଠି ଦେଲି, ଶୋଇପଡ଼ିଲା ସିଧା।
ଆଉ ଦୁଷ୍ଟାମି କରୁନଥିଲା।
ହେଲେ ଏତେ କାରଣ କିଛି କରେଇ ଦଉନି, କିଛି ନାହିଁ, ହେଲେ ଘାଣ୍ଟୁଛି।
ଏବେ ଟିକେ କାନ୍ଦୁଛି।
ଫୋପଡ଼ା ପାଇଁ କାନ୍ଦୁ, ଦେହ ଖରାପ ହେଲାଠୁ ଖାଲି କାନ୍ଦୁ। ଏଠି ଆସିଗଲୁ ପୂଜା କରିବା ପାଇଁ। ମମି ଆଉ ଆମ ଖୁଡ଼ି ଶାଶୁ ମିଶିକି ସବୁ ପୂଜା କରିଦେଉଛନ୍ତି ଆଉ ମୁଁ ବସିକି ଦେଖୁଛି, କାରଣ ମୋତେ କିଛି ଆସେନି। ସେମାନେ ପୂଜା କରୁଛନ୍ତି ଆଉ ମୁଁ ବସିକି ଦେଖୁଛି। ତାପରେ ବନ୍ଦେଇଲି ମୁଁ ବି। ଆଉ ଆମର ପୂର୍ବପୁରୁଷମାନଙ୍କୁ ସବୁ ମାନେ ସବୁ ଖିଆ ହେଲା, ତାଙ୍କୁ ଦିଆହେଲା ସବୁ ଖାଇବା, ଦାନ୍ତ ଘଷା ହେଲା, ପାନ ଗୁଆ ସବୁ ଲାଷ୍ଟକୁ ଦିଆହେଲା। ତ ଚାଲନ୍ତୁ, ଆଉ ଆପଣମାନଙ୍କର ସବୁ ଏମିତି ହେଉଛି ନା ନାହିଁ?
ଗୁହାଳ ଘର ତ ନାହିଁ ଆଉ ଏଇଟା ରଖିଦେ।
ମୁଁ ଜଲ୍ଦି ଖାଇଲେ ପୁଣି ମେଡ଼ିସିନ ଖାଇବି, ତେଣୁ ତରକାରୀ କଲାବେଳକୁ ଲେଟ୍ ଟିକେ ହେଇଯିବ ନା। ଉପମା ତରକାରୀ। ବହୁତ ଦିନ ଜିନିଷ ବି ଖାଇନଥିଲି, ବାହାର ଜିନିଷ। ତାପରେ ପନିର ଥୁଆ ହେଇଯାଇଛି ଆଣିକି। ପନିର ରୋଷେଇ ହେବ, ଖମ୍ବ ଆଳୁର ଭଜା ହେବ। ତ ଚାଲନ୍ତୁ, ବହୁତ ସାରା କାମ ଅଛି, ବାକି ରୋଷେଇ କଲା ପରେ ଆପଣଙ୍କ ସାଙ୍ଗେ ଦେଖା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ପ୍ରାୟତଃ ମୁଁ ଏବେ ତାପରେ ବହୁତ ଟାଇମ୍ ପରେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ତ ପୁରା ଏବେ ଆଜି ତ ହେଉଛି ଦୀପାବଳି, ଆଉ ସମସ୍ତେ ପୁରା ସେଫଲି ବାଣ ଫୁଟାନ୍ତୁ, ଆଲୋକର ପର୍ବକୁ ସମସ୍ତେ ଧୁମସାରେ ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କ ଆଡ଼େ ଶ୍ରାଦ୍ଧ ତ ପ୍ରାୟ ଏଇଟା ଶ୍ରାଦ୍ଧ ସମସ୍ତଙ୍କର ଅଛି। ଆଉ ଶ୍ରାଦ୍ଧ ଟାଇମ୍ରେ ଯାହା ଟିକେ ଟିକେ ପସିବୁଲ୍ ଥିଲା ଆପଣମାନଙ୍କ ସାଙ୍ଗେ ସେୟାର ତ କଲି। ଆଉ ବାକି ରହିଲା, ଯାହା ହଉ ଦୀପାବଳିଟା ପାଗଟା ସବୁଠୁ ଭଲ ରହିଲା। ଭାବୁଥିଲି ଯେଉଁ ପ୍ରକାର ସବୁ ବାତ୍ୟା ଆଉ ବର୍ଷାର ଥିଲା ନା, କିଛି ବି ହେଲାନି। ଆଉ ଖାଲି ଗୋଟେ ଦିନଟା ଭଲରେ ରହିଛି ଆମ ପୁଅର ବର୍ଥଡ଼େ। ତ ଏମିତି ସବୁ ଆଉ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର ତ କରିପାରୁନି, କ'ଣ ପାଇଁ ନା ପୁରା ବହୁତ ୱିକ୍। କାରଣ ମୋତେ ଜ୍ୱରଟା ହେଲା ଶୁକ୍ରବାର, ଶୁକ୍ର, ଶନି, ରବି, 3 ଦିନ ପୁରା 3। ରବିବାର ଖାଲି ସନ୍ଧ୍ୟାବେଳକୁ ଟିକେ ଭଲ ଥିଲା। ଆଉ ଆଜି ବି ଯାହା ଲାଗୁଛି ବି ଜ୍ୱର ଛାଡ଼ିଲା ପରେ ବି ଯେଉଁ ଅବସ୍ଥାଟା ହୁଏ ନା, ସେଇଟା ଯେ ଜ୍ୱର ହେଇଥିବ ଜାଣିଥିବେ। ପୁରା ଗୋଡ଼ ହାତ ଜୋରେ ବିନ୍ଧା ଛିଟିକା ହେଉଛି, ଆଉ ମୁଣ୍ଡଟା ପୁରା ତ ମାନେ ଖାଲି ବିନ୍ଧା ହେଉଛି, ବୁଲଉଛି କେତେବେଳେ ଏମିତି, ସେଇଥିରେ ଏପଟ ସେପଟ ହେଉଛି। ଆଉ କ'ଣ କରିବେ, ବସିକି ରହିଲା ଆଉ ହେବ କି? ଆଉ କରିପାରୁନି। ଆଉ ମୁଁ ସେଇ 3 ଦିନ ଯାକ ଟୋଟାଲି ଭାତ ବି ଦିନ ନାହିଁ ରାତି ନାହିଁ, ଭାତ ତ ଖାଇନି, ଆଉ ଯାହା ରୁଟି କ୍ଷୀର ସେମିତିଆ ଟିକେ ଟିକେ କ'ଣ ଖାଇଛି। ପୁରା ବହୁତ ୱିକ୍ ହେଇଯାଇଛି ପୁରା। ତ ସେଥିପାଇଁ ଆଉ ଭିଡ଼ିଓ କିଛି କରିପାରିନଥିଲି। ଆଉ ଆଜି ବି ଆଉ ସେମିତି କିଛି ଭିଡ଼ିଓ ଟିକେ ଟିକେ ବାସ୍ ଦେଖେଇଦେବି ବଡବଡିଆ ଡକା ହେଲା ବେଳକୁ। ଆଉ ସବୁଠୁ ଆଜିଟା ଦିନଟା ମୋତେ ସବୁଠୁ ଖୁସି ଲାଗେ, କ'ଣ ପାଇଁ ନା ଆଜି ଦିନରେ ହିଁ ମାନେ ମୁଁ ମେଡ଼ିକାଲ ଅଲରେଡ଼ି ପଳେଇଥିଲି। ଏତିକି ବେଳକୁ ମୁଁ 11ଟା ନା 11:30 ବେଳକୁ ମେଡ଼ିକାଲ ଯାଇଥିଲି ଆଉ ଆଡ଼ମିଟ୍ ହେଇଯାଇଥିଲି, କିନ୍ତୁ ଡେଲିଭରି ମୋର ହେଇନଥିଲା। ଆଉ ମୁଁ ବହୁତ ଖୁସି ଥିଲି କି ମୁଁ ବେବି ଆସିବ ବୋଲିକି। ତ ସେଇ ମେଡ଼ିକାଲରେ ମୁଁ ବି ଥିଲି। ଆଉ ବାହାରକୁ ଆସିଲେ ସମସ୍ତେ ଷ୍ଟାଫ୍ ମାନେ ବାଣ ଫୁଟଉଥିଲେ, ମୁଁ ବି ଦେଖିକି ବହୁତ ଖୁସି ହେଉଥିଲି। ଆଉ ଏମିତି ସବୁ, ଆଉ ବହୁତ ଖୁସି ବି ଥିଲି ମୋର ବେବି ଆସିବ ବୋଲିକି। ଆଉ ଫାଇନାଲି ଏ ବର୍ଷକୁ କେଡ଼େ କିଛି ମୋ ପୁଅକୁ ବର୍ଷେ ହେଇଗଲା, ମୁଁ ବି ଜାଣିପାରିଲିନି। ଆଉ ଆଜି ଭଳି ଦିନରେ ମୁଁ ମେଡ଼ିକାଲ ଯାଇଥିଲି। ଆଉ କାଲି ଆକ୍ଚୁଆଲି ମୋ ପୁଅର ଏବେ ତ ସଜ ଅମାବାସ୍ୟା, କାଲି ଅଧା ପର୍ଯ୍ୟନ୍ତ ଅଛି। କାଲି ଯେହେତୁ ଗ୍ରହଣ ଲାଗୁଛି, କାଲି ତ ଆଉ କିଛି ହେବନି, ସେଥିପାଇଁ ବୁଧବାରକୁ ରହୁଛି। ଆଉ କିନ୍ତୁ ଡେଟ୍ରେ ନଭେମ୍ବର 5ରେ ସେ ଜନ୍ମ ହେଇଥିଲା। ଶୁଖିଯାଇଛି। କାଲି ରାତିରେ ଟିକେ ଭଲ ଲାଗିଲାଠୁ ମାନେ ଆଉ ମୁଁ ଟାଇମ୍ ବି ହେବନି, ଆଜି ଦୀପାବଳି ଯେହେତୁ ଆଜି ଆଉ ଆଇବ୍ରୋ ସେଭ୍ କରନ୍ତିନି ଅମାବାସ୍ୟାଟା। ଆଉ କାଲି ତ ସହଜେ ଆମର ସୂର୍ଯ୍ୟପରାଗ ସବୁ ବନ୍ଦ ରହିବ, ଏଇ କାଲି ବି ଆଉ ପରାଗ କରିବି କି? ତ ସେଥିପାଇଁ କାଲି ବହୁତ କଷ୍ଟେ ମଷ୍ଟେ ବି ଯାଇଥିଲି ଆଇବ୍ରୋ ସେଭ୍ କରିବା ପାଇଁ, କାରଣ ଆଇବ୍ରୋ ବି ବହୁତ ମାନେ ବଢ଼ି ଯାଇଥିଲା ଟିକେ, ବହୁତ ଦିନ ତଳେ ମୁଁ ଯାଇକି ସେଭ୍ କରିଥିଲି, ସେଥିପାଇଁ ତ କାଲି ସେଭ୍ କରିକି ଆସିଲି। ତ ଏମିତି ଚାଲନ୍ତୁ, ମୁଁ ଜଲ୍ଦି ଟିକେ ରୋଷେଇ ସାରିଦେଲେ ଯାଉଛି। ଏଇନା ରୋଷେଇ ସବୁ ଡାଲି ଭାତ ସବୁ ବସେଇ ଦେଇଛି। ଆଉ ସକାଳେ ତ ପନିର ଥିଲା, ଟିକେ କ'ଣ ପନିର ଅଛି, ଆଉ ଭଜା ଭଜି ବାସ୍ ହେବ। ଆଉ ଯାଉଛି ପୁଅକୁ ଟିକେ ଖୁଆଇବି, ଖୁଆଇ ସାରିଲା ପରେ ବାକି ମୁଁ ତ ଆଉ କ'ଣ କରିବି। ମୁଁ ଭାବିଥିଲି ମାନେ ମୁଁ ଯାହା ଭାବେ ନା ସେଇଟା ଆକ୍ଚୁଆଲି କିଛି ବି କରିପାରୁନି। ମୁଁ ଭାବିଥିଲି ଆଜି ଦୀପାବଳି ସ୍ପେଶିଆଲ୍ ଲୁକ୍ ମାନେ କିଛି ବି ହେବ, ଦୀପ ଧରି କିଛି ଭିଡ଼ିଓ କରିବି, କିଛି ବି କରିପାରିଲିନି। ମାନେ ଏତେ ଇଚ୍ଛା ହେଉଥିଲା, ପୁଣି ମାନେ ଏତେ ମୋତେ ଦୁର୍ବଳ ଲାଗୁଛି ନା, ମାନେ ବସିକି ମୁଁ ଉଠିଲା ବେଳକୁ ମୋ ଗୋଡ଼ରେ ଜୋରେ ମାନେ ବିନ୍ଧା ହେଉଛି, ମାନେ ମୁଁ ଆଉ କହିପାରୁନି, ମାନେ ଏତେ ଜୋରେ ବିନ୍ଧା ହେଉଛି ମୋର।
ଜୋରିଆ ମାନ କେତେ ମାନ।
ତ ମୁଁ ଟିକେ ବର୍ତ୍ତମାନ ଯେହେତୁ ତଳେ ଆଉ ବାହାରକୁ ଯାଇକି ବାଣ ଫୁଟେଇ ହେବନି, ଯେହେତୁ ବାହାର ଲୋକ ସବୁ ଅଛନ୍ତି, ଆମ ଗାଁ ଲୋକ ଅଛନ୍ତି, ତ ମୁଁ ଛାତକୁ ଟିକେ ପଳେଇ ଆସିଲି ଟିକେ ନିଜର ଖୁସି ଟିକେ ବନେଇବା ପାଇଁ। ଆଉ ମୁଁ ଏବେ ଟିକେ ସୁରୁସୁରି ସୁରୁସୁରି ଆଉ ଏଇ ଯେଉଁ ଦିଆସିଲି ବାଣ, ଏଇ ଯେଉଁ ରସୁଣ ବାଣ, ଏସବୁ ଛୋଟ ଛୋଟ ସବୁ ବାଣ ବସିକି ଆସିକି ଫୁଟଉଛି। ତ ଚାଲନ୍ତୁ ମୁଁ ଏନ୍ଜୟ କରି, ଆପଣମାନେ ବି ବହୁତ ସାରା ଏନ୍ଜୟ କରନ୍ତୁ।
ଆରେ ଉପରକୁ ଅନେଇକି କାନ୍ଦୁଛି। ଏଇଟା ଭୁଲ
ନାଇଁ ନାଇଁ, ସେ ଧରିବ କହୁଛି।
ଓହୋ, ଧରିବ ସେ।
ହଁ, ସେ କହୁଛି ମତେ ଏକୁଟିଆ ଯା।
ଏ ନା।
ଆଉ ଗଦିଟା
ରିସୁଟା କୁଆଡ଼େ ଗଲା ଦେଖିଥାନ୍ତା।
ତ ଏବେ ଆମର ସବୁ ସରିଲା। ବର୍ତ୍ତମାନ ଲାଷ୍ଟ ଆକାଶ ଦୀପ। ଆକାଶ ଦୀପକୁ ଛାଡ଼ିକି ଆମେ ଦୀପାବଳିକି ବିଦାୟ ଦେଲୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।